Hello students, welcome to my channel DR Study Point. ଆଜି ଆମେ ପରିମିତି ଚାପ୍ଟରର 81 ନମ୍ବର ପ୍ରଶ୍ନକୁ ଡିସ୍କସନ୍ କରିବା। 81 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଗୋଟିଏ ଗୋଲକର ବ୍ୟାସ କେତେ ସେମି ହେଲେ ଏହାର ଆୟତନ ଯେତିକି ଘନ ସେମି, ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେମି? ତାହେଲେ ପିଲାମାନେ, କୋଶ୍ଚିନ୍ କ'ଣ ଦେଲା ନା, ଗୋଟିଏ ଗୋଲକର ବ୍ୟାସ କେତେ ସେମି ହେଲେ ଏହାର ଆୟତନ ଯେତିକି ଘନ ସେମି, ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେମି। ତାହେଲେ ଏଠି ଆମେ ବ୍ୟାସ କେତେ ସେମି ବାହାର କରିବା। ତାମାନେ ସେ କ'ଣ ଦେଇଦେଇଛି ନା, ଆୟତନ ଯେତିକି ଘନ ସେମି, ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେମି। ତାମାନେ ଏଠି ଆମେ ନେଇଯିବା ଗୋଲକର ଆୟତନ ହେଉଛି ସମାନେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା ତ ପିଲାମାନେ? ଗୋଲକର ଆୟତନ ହେଉଛି କାହା ସହିତ ସମାନ ନା, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସହିତ ସମାନ। ତାହେଲେ ଗୋଲକର ଆୟତନ ଫର୍ମୁଲା ହେଉଛି କ'ଣ ପକେଇବା ନା, 4/3 ପାଏ ଆର୍ କ୍ୟୁବ୍। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ ନା, 4 ପାଏ ଆର୍ ସ୍କୋୟାର। ତାହେଲେ ପାଏ ପାଏ, ତାହେଲେ 4/3 ପାଏ ପାଏ କଟିଗଲା, ଏପଟୁ 4 ଆର୍ ସ୍କୋୟାରରୁ ଆର୍ କ୍ୟୁବ୍ କଟିଗଲା। ତାହେଲେ ଏଠି ଆର୍ ତିନିଟା ଅଛି, ଆର୍ ଏଠୁ ଦୁଇଟା କଟିଗଲା। ତାହେଲେ ଏପଟେ ରହିଲା 4/3 ପାଏ, 4/3 ଆର୍, ତିନିଟା ଆର୍ ରୁ ଆର୍ ସ୍କୋୟାର କଟିଯାଇଛି, ତାହେଲେ ଆଉ ଗୋଟେ ଆର୍ ରହିଲା। ଏପଟେ ରହିଲା ଆଉ କ'ଣ ନା 4 ରହିଲା। ତାହେଲେ ଆମର ଆର୍ ବାହାର କରିବାର ଅଛି। ତାହେଲେ 4 ଇଣ୍ଟୁ 4/3ଟା ଏପଟୁ ଆସିଲେ 3/4 ହେଇଯିବ। ତାହେଲେ 4 4 କଟିଗଲେ, ଯେତେବେଳେ 1 ଅଛି, ତାହେଲେ ଏଠି ଆମେ ପାଇଗଲେ ଆର୍ ର ମୂଲ୍ୟ କେତେ ନା 3 ସେମି। ତାହେଲେ ଆର୍ ଯେହେତୁ 3 ସେମି ପାଇଲେ, ତାହେଲେ ସେ ପଚାରୁଛି ବ୍ୟାସ କେତେ ସେମି। ତାହେଲେ ବ୍ୟାସ ହେଇଯିବ କେତେ ନା, ବ୍ୟାସ ହବ ସମାନେ 3 ଗୁଣନ 2 ସମାନେ 6 ସେମି। ତାହେଲେ ଏଠି ଅପସନ୍ ନମ୍ବର ଏ ରହୁଛି ଠିକ୍ ଆନ୍ସର, ଯୋଉଟା 6 ସେମି ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 82 ନମ୍ବର ଦେଇଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ତ ପିଲାମାନେ, ଏ କୋଶ୍ଚିନ୍ଟା ଟିକେ ଭଲରେ ଦେଖିବା। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେମି। ତାହେଲେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ମାନେ ଆର୍ ହେଉଛି କେତେ? 5 ସେମି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଯଦି 5 ସେମି, ତାହେଲେ ତା କ୍ଷେତ୍ରଫଳ ହେବ କେତେ? ପାଏ ଆର୍ ସ୍କୋୟାର, ମାନେ ପାଏ 5 25 ଆର୍ ସ୍କୋୟାର। ପାଏର ମୂଲ୍ୟ ଥାଉ, ପାଏର ମୂଲ୍ୟ କିଛି ପକେଇବାନି। ସେ କହିଲା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ଏହାର 9 ଗୁଣ, ମାନେ ୟାର କ୍ଷେତ୍ରଫଳ ଯେତିକି ବାହାରିବ ତାର 9 ଗୁଣ, ଏ କ୍ଷେତ୍ରଫଳର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ମାନେ ୟାର 9 ଗୁଣ ଯେତିକି, ଆଉ ଗୋଟେ ବୃତ୍ତର କ୍ଷେତ୍ରଫଳ ହେଉଛି ସେତିକି। ତ ପିଲାମାନେ, ବୁଝିହେଲା? ସେ କହିଲା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ତା ଏହାର କ୍ଷେତ୍ରଫଳର 9 ଗୁଣ, ତା ମାନେ 5 ସେମି ନେଇ କ୍ଷେତ୍ରଫଳ ବାହାର କଲେ ପାଇ ଇଣ୍ଟୁ ଆର୍ ସ୍କୋୟାର ଜାଗାରେ 5 ପକେଇଲେ 25, ତାର 9 ଗୁଣ ଯେତିକି, ଆର ବୃତ୍ତର କ୍ଷେତ୍ରଫଳ ହେଉଛି ସେତିକି। ତାହେଲେ ଏଠି ନେଇଯିବା ଏଟା ଆର୍ ୱାନ୍। ତାହେଲେ ଦୁଇ ପଟୁ ପାଏ ପାଏର କଟିଯିବ। ତାହେଲେ 25 ଇଣ୍ଟୁ 9 ସ୍କୋୟାର ୟା ପରେ ଆସିକି ରୁଟ୍ ଓଭର ହେଇଯିବ, ଏଠି ରହିଯିବ ଆର୍ ୱାନ୍। ତାହେଲେ 25 ହେଉଛି କେତେ? 5, 9 ହେଉଛି 3। 25 ହେଉଛି 5ର ସ୍କୋୟାର, 9 ହେଉଛି 3ର ସ୍କୋୟାର, ସମାନ R one is equal to 5 into 3 ସମାନ ଆର୍ ୱାନ୍। 5 3 15। ତାହେଲେ ଯେଉଁ ବଡ଼ ବୃତ୍ତଟା ହେଲା ତାର 9 ଗୁଣ, ତାର ବ୍ୟାସାର୍ଦ୍ଧ ହେଉଛି କେତେ ନା 15 ସେମି। ତାହେଲେ ଅପସନ୍ ଡି ହେଉଛି ଠିକ୍ ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ବୃତ୍ତର ପରିଧି କେତେ ସେମି ହେଲେ, ହେଲେ ସେହି ବୃତ୍ତର 11 ସେମି ଦୀର୍ଘ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ଦେଖ ପିଲାମାନେ, ଏଠି ବୃତ୍ତର 11 ସେମି ଦୀର୍ଘ ଚାପ, ଚାପ ମାନେ ଚାପର ଦୈର୍ଘ୍ୟ ହେଉଛି କ'ଣ ନା ଏଲ୍। ଏଲ୍ ହେଉଛି କେତେ ନା 11 ସେମି। ତାହେଲେ ଏଲ୍ ହେଉଛି 11 ସେମି, ଡିଗ୍ରୀ ପରିମାପ 10 ଡିଗ୍ରୀ, ମାନେ ଥିଟାର ପରିମାଣ ହେଉଛି କେତେ ନା 10 ଡିଗ୍ରୀ। ତାହେଲେ ବୃତ୍ତର ପରିଧି କେତେ ସେମି ହେଲେ, ବୃତ୍ତର ପରିଧି କେତେ ସେମି ହେଲେ ସେହି ବୃତ୍ତର 11 ସେମି ଦୀର୍ଘ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ତାହେଲେ ଏଠି ଆମେ କ'ଣ କରିବା ନା ବୃତ୍ତର ପରିଧି ନେବା, ବୃତ୍ତର ପରିଧି ବାହାର କରିବା। ସେଥିପାଇଁ ବୃତ୍ତର ପରିଧିର ସୂତ୍ର ହେଉଛି କ'ଣ ନା 2 ପାଇ ଆର୍। ଆମର ବ୍ୟାସାର୍ଦ୍ଧ ଦରକାର, ବ୍ୟାସାର୍ଦ୍ଧ ଏଠି ଦେଇନି। ବ୍ୟାସାର୍ଦ୍ଧ ଆମେ କୋଉଥିରୁ ବାହାର କରିବା ନା ଚାପର ଦୈର୍ଘ୍ୟ ଦେଇଛି, ଏଲ୍ ର ସୂତ୍ର ପକେଇବା। ଚାପର ଦୈର୍ଘ୍ୟର ଫର୍ମୁଲା, ଏଲ୍ ର ଫର୍ମୁଲା ହେଉଛି କ'ଣ ପିଲାମାନେ ନା ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଏ ଆର୍। ତାହେଲେ ଏଲ୍ ହେଉଛି କେତେ ଦେଇଛି ନା 11 ସେମି। ତାହେଲେ 11 ସେମି ଇଣ୍ଟୁ ଥିଟାର ମୂଲ୍ୟ ହେଉଛି 10 ବାଇ 180 ଇଣ୍ଟୁ ପାଏର ମୂଲ୍ୟ 22 ବାଇ 7। ସରି ପିଲାମାନେ, ଏଠି ଇକ୍ୱାଲ୍ ଚିହ୍ନ ଦେଇଦେବା, 22 ବାଇ 7 ଇଣ୍ଟୁ ଆର୍। ତାହେଲେ ଏଠି ପିଲାମାନେ ଲକ୍ଷ୍ୟ କର, ଏଇଠି ଆମେ ଆର ମୂଲ୍ୟ ବାହାର କରିବା, ତେଣୁକରି ଏଠି ଯାହା ଅଛି କାଟିଦେବା, ଆଉ ସବୁ ତ ଏପଟକୁ ଆଣିବା। ତାହେଲେ 11 ଇଣ୍ଟୁ 22 ବାଇ 7ଟା ଏପଟୁ ଆସିଲେ 7 ବାଇ 22 ହେଇଯିବ, ଆଉ 1 ବିଭକ୍ତ 18ଟା ଏଠିକି ଆସିଲେ 18 ବାଇ 1 ହେଇଯିବ, ସମାନେ ଆର୍ ହେଇଯିବ। ତାହେଲେ କାଟିଦେବା, 11 ଦୁଗୁଣେ 22, 2 ନୂଆ 18, ତାହେଲେ ହେଇଯିବ କେତେ 9 ସତା 63। ତାହେଲେ ଆର୍ ମୂଲ୍ୟ ଆମେ ପାଇଗଲେ 63। ତାହେଲେ ସେ କହିଛି ବୃତ୍ତର ପରିଧି କେତେ ନିର୍ଣ୍ଣୟ କର। ଏଥର ଆମେ ବୃତ୍ତର ପରିଧି ନିର୍ଣ୍ଣୟ କରିପାରିବା। ବୃତ୍ତର ପରିଧିର ଫର୍ମୁଲା ହେଉଛି କ'ଣ ନା 2 ପାଇ ଆର୍। ତାହେଲେ 2 ଇଣ୍ଟୁ ପାଏର ମୂଲ୍ୟ 22 ବାଇ 7 ଇଣ୍ଟୁ ଆର୍, ଆର୍ ହେଉଛି 63, 7 ନୂଆ 63, 22 ଦୁଗୁଣେ 44 ଇଣ୍ଟୁ 9, 9 ଚଉ 36, 6 ରଖିନେଲା 3, 9 ଚଉ 36, 3 49, 396, 396 ସେମି। ତାହେଲେ ଏଇଟା ଅପସନ୍ ବି ରେ ଦେଇଛି 396 ସେମି। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା, 84 ନମ୍ବର ଯିବା। 84 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ଗୋଲକର ଆୟତନ ଯେତିକି ଘନ ସେମି ତାହାର ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେମି, ଗୋଲକର ବ୍ୟାସାର୍ଦ୍ଧ କେତେ ସେମି? ଦେଖ ପିଲାମାନେ, ଏଇଭଳିଆ ଗୋଟେ ଡିଟୋ କ୍ୱେଶ୍ଚିନ୍ ଆମେ 81 ନମ୍ବର ପ୍ରଶ୍ନରେ କରିଥିଲେ। ସେଠି ଦେଇଥିଲା ଗୋଟିଏ ଗୋଲକର ବ୍ୟାସ କେତେ ସେମି ହେଲେ ଏହାର ଆୟତନ ଯେତିକି ଘନ ସେମି ପୃଷ୍ଠତଳ କ୍ଷେତ୍ରଫଳ ସେତିକି ବର୍ଗ ସେମି ହେବ। ସେଇ ଗଣିତଟା ଯେମିତି କରିଥିଲି ଏଇ ଗଣିତଟା ସେମିତି ହିଁ ହେବ। ଏଇଟା ମୁଁ ତମ ଉପରେ ଛାଡ଼ିଲି, ତମେ ସେଇଟାକୁ ସେଇ ଗଣିତ ଅନୁସାରେ ସଲ୍ଭ କରିଦେବ। 85 ନମ୍ବର ପ୍ରଶ୍ନ ଦେଇଛି, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି କୋଣର ଘନଫଳର ଅନୁପାତ 4:25। ଦେଖ ପିଲାମାନେ, ଏଇଟା ହେଲା ଗୋଟେ କୋଣ ଆଉ ଏଇଟା ହେଲା ଗୋଟେ କୋଣ, ତାଙ୍କ ଉଚ୍ଚତା ଦୁଇଟାଙ୍କ ସମାନ। ତେଣୁକରି ତାଙ୍କର ଉଚ୍ଚତା ଯେହେତୁ ସମାନ, ତାଙ୍କର ଆୟତନର ଅନୁପାତ ଦେଇଦେଇଛି, ଉଚ୍ଚତା ଦୁଇଟାଙ୍କର ସମାନ, ଆୟତନର ଅନୁପାତ ଦେଇଦେଇଛି 4:25। ତାହେଲେ ଫାଷ୍ଟ ଆମେ ପ୍ରଥମ କୋଣର ଆୟତନ ତାହେଲେ ତାର ଅନୁପାତଟା କେତେ ନା 4/25। ତାହେଲେ ପ୍ରଥମ କୋଣର ଆୟତନ ହେଉଛି 1/3 ପାଏ ଆର୍ ସ୍କୋୟାର ଏଚ୍, ଏଟା ହେଉଛି 1 by R1 R2 pi R2 ର square into h is equal to 4/25। ଦେଖ ପିଲାମାନେ, ଏଠି ଯେହେତୁ ଏଚ୍ ଉଚ୍ଚତା ଦୁଇଟାଙ୍କ ସମାନ, ତେଣୁକରି ଏଚ୍ ଏଚ୍ କଟିଯିବ, ପାଏ ପାଏ କଟିଯିବ, 1/3 କଟିଯିବେ। ତାହେଲେ ରହିବ କ'ଣ ନା R1 by R2 ର square is equal to 4/25। ତାହେଲେ R1 by R2 ସ୍କୋୟାରଟା ଯାଇକି ରୁଟ୍ ଓଭର ହେଇଯିବ। ତାହେଲେ ରହିଯିବ କେତେ? 4/25 ହେଇଯିବ 2/5। ତାହେଲେ ତା ଅନୁପାତଟା ହେଇଯିବ 2:5, ଯେଉଁଟା ଅପସନ୍ ଏରେ ଠିକ୍ ଆନ୍ସର ଦେଇଛି। ତାହେଲେ ମୁଁ ଭାବୁଛି ତମମାନେ କ୍ଲିଅର ହେଇଯାଇଥିବ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 86 ନମ୍ବର। 86 ନମ୍ବର ପ୍ରଶ୍ନ ଦେଇଛି, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି କୋଣର ଘନଫଳର ଅନୁପାତ 1:8 ହେଲେ ସେମାନଙ୍କ ଭୂମିର ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କର। 85 ନମ୍ବରଟା ଯେମିତି, 86 ନମ୍ବର ସେମିତି। ତାହେଲେ 86 ନମ୍ବର ନେବା। ପ୍ରଥମ କୋଣର ଆୟତନ ହେଉଛି 1/3 pi r square h whole by 1/3 pi r2 ର square into h is equal to ତାଙ୍କର ଅନୁପାତ 1 ବିଭକ୍ତକ 8। ତାହେଲେ ଏଠି ଉଚ୍ଚତା ଯେହେତୁ ସମାନ ଉଚ୍ଚତା ବିଶିଷ୍ଟ, ତାହେଲେ ଏଚ୍ ଏଚ୍ ସମାନ ଉଚ୍ଚତା ଯେହେତୁ ଏଚ୍ ଏଚ୍ କଟିଯିବ, ପାଏ ପାଏ କଟିଯିବ, 1/3 1/3 କଟିଯିବ। ତାହେଲେ ଏଠି ରହିଯିବ R1 by R2 ର ହୋଲ୍ ସ୍କୋୟାର 1/8। ତାହେଲେ R1 by R2 1 ବିଭକ୍ତ 8ର ରୁଟ୍ ଓଭର। ତାହେଲେ ଏଠି ହେଇଯିବ R1 by R2 1/2 root 2। ତାହେଲେ ଏଠି ଆମେ ପାଇଯିବା ଅପସନ୍ ବିଟା ହେଉଛି ଆମର ଠିକ୍ ଆନ୍ସର। ତ ବୁଝିହେଲା ତ ପିଲାମାନେ? R1 by R2 ହେଉଛି 1/2 root 2, option B ହେଉଛି ଠିକ୍ ଆନ୍ସର। ତାପରେ ନେକ୍ସଟ 87 ନମ୍ବର ପ୍ରଶ୍ନକୁ ଯିବା। ତାହେଲେ 87 ନମ୍ବର ପ୍ରଶ୍ନ ଦେଇଛି, ସମାନ ବକ୍ର ଉଚ୍ଚତା ବିଶିଷ୍ଟ ଦୁଇଟି କୋଣର ବକ୍ର ପୃଷ୍ଠତଳର ଅନୁପାତ 1:4 ହେଲେ ସେମାନଙ୍କ ବ୍ୟାସାର୍ଦ୍ଧର ଅନୁପାତ କେତେ? ଦେଖ ପିଲାମାନେ, ଏଇଟା ଯଦି ଗୋଟେ କୋଣ ହେଲା, ସେମାନଙ୍କର ବକ୍ର ଉଚ୍ଚତା ହେଉଛି ଏଇଟା, ଏଟାକୁ କୁହାଯାଏ ଏଲ୍। ତାହେଲେ ବକ୍ର ଉଚ୍ଚତା ହେଉଛି ଦୁଇଟାଙ୍କ କୋଣର କ'ଣ ନା ସମାନ। ଯେହେତୁ ବକ୍ର ଉଚ୍ଚତା ଦୁଇଟା ସମାନ, ସେ କହିଛି ତାଙ୍କ ବକ୍ର ପୃଷ୍ଠତଳ ଅନୁପାତ 1:4। ତାହେଲେ ଲେଖିଦେବା ପ୍ରଥମ କୋଣର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି କେତେ ନା 1/4। ତାହେଲେ ପ୍ରଥମ କୋଣ ବକ୍ର ପୃଷ୍ଠତଳ କ୍ଷେତ୍ର ହେଉଛି ନା ପାଏ ଆର୍ ଏଲ୍। ତାହେଲେ ଏଠି ଆର୍ ୱାନ୍ ନେଇଯିବା, pi R two L 1/4, pi pi କଟିଲା, ଏଲ୍ ଏଲ୍ କଟିଲା। ତାହେଲେ ଏଠି R1 by R2 ହେଉଛି କେତେ ପିଲାମାନେ ନା 1 ବିଭକ୍ତକ 4। ତ ପିଲାମାନେ, ଏଠି ଆନ୍ସର ହେଉଛି କେତେ ନା 1 ବିଭକ୍ତ 4। ତା ବ୍ୟାସାର୍ଦ୍ଧର ଅନୁପାତ ପଚାରିଛି, ତାହେଲେ ବ୍ୟାସାର୍ଦ୍ଧର ଅନୁପାତ ଆମେ ପାଇଗଲେ 1:4, ଯେଉଁଟା ଅପସନ୍ ଏ ରେ ଦେଇଛି। ତାହେଲେ 88 ନମ୍ବର କହିଛି, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି କୋଣର ଭୂମିର ବ୍ୟାସାର୍ଦ୍ଧର ଅନୁପାତ 2:3 ହେଲେ ଏହାର ଘନଫଳର ଅନୁପାତ କେତେ? ତା ମାନେ କୋଣର ଉଚ୍ଚତା ଦୁଇଟାଙ୍କ ସମାନ, ମାନେ H1 H2 ହେଉଛି ସମାନ। ତାହେଲେ ଫାର୍ଷ୍ଟ କୋଣର ଫର୍ମୁଲା, ତା ଘନଫଳ ଫର୍ମୁଲା 1/3 pi R1 square into H1 whole by 1/3 pi R2 ର ସ୍କୋୟାର ଇଣ୍ଟୁ H2। ତାହେଲେ ତାର ବ୍ୟାସାର୍ଦ୍ଧର ଅନୁପାତ 2:3 ଦେଇଛି, ତାହେଲେ R1 by R2 ହେଉଛି 2/3। ତାହେଲେ ଦେଖ ପିଲାମାନେ, 1/3 କଟିଯିବ, ପାଏ ପାଏ କଟିଯିବ, ଯେହେତୁ H1 H2 ସମାନ, ତେଣୁକରି H1ଟାକୁ ଆମେ H2 କରିଦେବା, କଟିଯିବ। ତାହେଲେ ରହିଯିବ ଆମର କ'ଣ ନା R1 by R2 ର ହୋଲ୍ ସ୍କୋୟାର। ତାହେଲେ R1 ଆଉ ବାଇ R2 ର ଅନୁପାତ ହେଉଛି 2/3, ତାର ବର୍ଗ ହେଉଛି କେତେ? 4/3 3 9। 89 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ପ୍ରିଜିମର ଭୂମି ଏକ ତ୍ରିଭୁଜ ଏବଂ ଉକ୍ତ ତ୍ରିଭୁଜର କ୍ଷେତ୍ରଫଳ 84 ବର୍ଗ ସେମି, ପ୍ରିଜିମର ଆୟତନ କେତେ ଘନ ସେମି? ଦେଖ ପିଲାମାନେ, ଏଠି କୋଶ୍ଚିନ୍ ଦେଇଛି ଏଇଟା। ଯଦି ଆମେ ପ୍ରିଜିମର ଆୟତନ ସୂତ୍ର ପକେଇବା, ତାହେଲେ ପ୍ରିଜିମର ପ୍ରିଜିମର ଆୟତନ ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କିନ୍ତୁ ଏଠି ଖାଲି ଭୂମିର କ୍ଷେତ୍ରଫଳ 84 ସେମି ଦେଇଛି, ଉଚ୍ଚତା ଦେଇନି କି ଆୟତନ ବି ଦେଇନି। ତେଣୁକରି ଏଇଟା କୌଣସି ବି ଉପାୟରେ କି ମେନସନ୍ କରିନି ଭୂମିଟା କେଉଁ ପ୍ରକାରର ତ୍ରିଭୁଜ। ତେଣୁକରି ଏଇଟା କୋଶ୍ଚିନ୍ ଭୁଲ ଅଛି, ତେଣୁକରି କୋଶ୍ଚିନ୍ର ଆନ୍ସର ହିଁ ହେବନି। ତାପରେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। 90 ନମ୍ବର ପ୍ରଶ୍ନ ଦେଇଛି, ଏକ ସରଳ ପ୍ରିଜିମର ଆଧାର ପରିସୀମା ପି ସେମି ଏବଂ ଉଚ୍ଚତା ଏସ୍ ସେମି ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ତାହେଲେ ଦେଖ ପିଲାମାନେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେମି ବାହାର କରିବାକୁ ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଆଧାର ପରିସୀମା ହେଉଛି କ'ଣ? ପି, ଉଚ୍ଚତା ହେଲା ଏଚ୍। ତାହେଲେ ଏଠି ତାର କ୍ଷେତ୍ରଫଳ ବାହାରି ପଡ଼ିଲା ପି ଏଚ୍, ଯୋଉଟା ଅପସନ୍ ଏ ରେ ଦେଇଛି। 91 ନମ୍ବର ଦେଇଛି, ଗୋଟେ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଏହାର ଉଚ୍ଚତା ସାଙ୍ଗେ ସମାନ। ଏକ ଗୋଲକର ବ୍ୟାସାର୍ଦ୍ଧ, ଗୋଲକର ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଏହାର ଉଚ୍ଚତା ସାଙ୍ଗେ ସମାନ, ମାନେ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଆର୍ ହେଲେ ଉଚ୍ଚତା ହେବ ଏଚ୍, ତାହେଲେ ଆର୍ ଆଉ ଏଚ୍ ସମାନ। ଏକ ଗୋଲକର ବ୍ୟାସାର୍ଦ୍ଧ ଉକ୍ତ ସିଲିଣ୍ଡର ବ୍ୟାସାର୍ଦ୍ଧ ସଙ୍ଗେ ସମାନ ଥିଲେ ଗୋଲକର ବ୍ୟାସାର୍ଦ୍ଧ ସିଲିଣ୍ଡର ମାନେ ଏଇ ବ୍ୟାସାର୍ଦ୍ଧ ସହିତ ଗୋଲକର ବ୍ୟାସାର୍ଦ୍ଧ ବି ସମାନ। ତାହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ବାଇ ସିଲିଣ୍ଡରର ବକ୍ର ପୃଷ୍ଠତଳ ଅନୁପାତ କେତେ ହେବ? ତାହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 ପାଏ ଆର୍ ସ୍କୋୟାର ବାଇ ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 2 ପାଏ ଆର୍ ଏଚ୍। ତ ଏଠି ପିଲାମାନେ 4 ପାଏ ଆର୍ ସ୍କୋୟାର, ଆର୍ ସମାନ ସମସ୍ତଙ୍କର, 2 ପାଏ ଆର୍ ଏଚ୍ ହେଉଛି ଆର୍। ତାହେଲେ 2 ଦୁଗୁଣେ 4, ପାଏ ପାଏ କଟିଗଲା, ତାହେଲେ ଏଠି ହେଲା 2 R square by R square, R square R square କଟିଗଲେ 2 ବାଇ 1, ତାମାନେ ହେଉଛି 2:1, ଯେଉଁଟା ଅପସନ୍ ବିରେ ଦେଇଛି ଠିକ୍ ଆନ୍ସରଟି। ତାପରେ 92 ନମ୍ବର ପ୍ରଶ୍ନକୁ ଯିବା। 92 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ସରଳ ପ୍ରିଜିମର ଭୂମି 8√2 ସେମି ଦୈର୍ଘ୍ୟ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ କର୍ଣ୍ଣ ବିଶିଷ୍ଟ, ତାହେଲେ ତା ଭୂମିଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପ୍ରିଜିମର। ତ ବୁଝିଲ ତ ପିଲାମାନେ କ'ଣ ନା ସମକୋଣୀ ସମଦ୍ୱିବାହୁ, ତାର ଦୁଇଟା ବାହୁ ସମାନ। ତାହେଲେ ତା ଭୂମି ଗୋଟେ ସରଳ ପ୍ରିଜିମର ଭୂମି 8√2 ସେମି। ତାହେଲେ ଭୂମିଟା ମାନେ ଏଇଠି ହେଉଛି ଆମେ କର୍ଣ୍ଣ ନେବା। ତାହେଲେ କର୍ଣ୍ଣ ଦେଇଥିଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ କେମିତି ବାହାରିବ ନା ବାହୁର ଫର୍ମୁଲା ହେଉଛି କର୍ଣ୍ଣ ବାଇ √2। ତାହେଲେ କର୍ଣ୍ଣ ହେଲା 8√2 ବାଇ √2, 2 2 କଟିଗଲେ ତାହେଲେ 8 ସେମି। ତାହେଲେ ବାହୁ ବାହାରି ପଡ଼ିଲା 8 ସେମି। ତାହେଲେ ଇଏ ହେଲା 8 ସେମି, ଇଏ ହେଲା 8 ସେମି। ତାହେଲେ ଆମର ଆୟତନ ଫର୍ମୁଲା ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ତାର କ୍ଷେତ୍ରଫଳ ଫର୍ମୁଲା କ'ଣ? ଭୂମିର କ୍ଷେତ୍ରଫଳ ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତେଣୁକରି ତାର କ୍ଷେତ୍ରଫଳ ସୂତ୍ର ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ହାଫ ସମକୋଣ ସଂଲଗ୍ନ ବାହୁଦ୍ୱୟ ହେଉଛି 8 ଗୁଣନ 8, 8 ଚଉ 32 ବର୍ଗ ସେମି। ତାହେଲେ ଆୟତନ ହେବ କେତେ ନା ଆୟତନ ହେବ ଭୂମିର କ୍ଷେତ୍ରଫଳ ମାନେ 32 ଇଣ୍ଟୁ ଉଚ୍ଚତା ହେଉଛି 10, ତାହେଲେ 320 ଘନ ସେମି, ଯେଉଁଟା ଅପସନ୍ ସିରେ ଦେଇଛି। ତ ପିଲାମାନେ ଆମର ଠିକ୍ ଆନ୍ସରଟି ହେଉଛି 320 ଘନ ସେମି। 93 ନମ୍ବର ପ୍ରଶ୍ନ ଦେଇଛି, 88 ମିଟର ଦୀର୍ଘ ତାରରୁ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ ନିର୍ଣ୍ଣୟ କର। ତାହେଲେ ଏଇଟା ହେଲା 88 ମିଟର ଦୈର୍ଘ୍ୟ ବିଶିଷ୍ଟ ତାର, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତର ପରିଧିରେ ଯେତିକି ତାର ଖାଉଛି ତାହେଲେ ଏଇ ତାରରୁ ହିଁ କଟା ହେଇକି ତା ଚାରିପଟେ ବୁଲା ହବ। ତାମାନେ ବୃତ୍ତର ପରିଧି ଆମେ ବାହାର କରିବା। ବୃତ୍ତର ପରିଧି ବାହାର କଲେ ଯେତିକି ତାର ଯାଉଛି ଗୋଟେ ବୃତ୍ତରେ ଆମେ ବାହାର କରିଦେବା। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 7 ସେମି, ତାହେଲେ ପରିଧି ହେଉଛି କ'ଣ? ପରିଧି ହେଉଛି 2 ପାଇ ଆର୍। ତାହେଲେ 2 ଗୁଣନ 22 ବାଇ 7 ଇଣ୍ଟୁ ଆର୍ ହେଉଛି 7 7 କଟିଗଲେ 44 ସେମି। ତାହେଲେ ଗୋଟେ ବୃତ୍ତରେ ତାର ଖାଉଛି କେତେ ନା 44 ସେମି। ତାହେଲେ 88 ମିଟର ବୃତ୍ତ ଅଛି, ତାହେଲେ 88 ମିଟର ହେଉଛି କେତେ? ଯେହେତୁ ମିଟର ଅଛି, ଏଟା ସେମିରେ ଅଛି, ତେଣୁକରି କନଭର୍ଟ କରିବା ମିଟରକୁ ସେମିରେ। ତାହେଲେ 100 ଗୁଣି ଦେଲେ 8800 ସେମି ହେଇଯିବ। ସେଥିରେ ଆମେ 44 ସେମିକୁ ଡିଭାଇଡ଼ କରିଦେବା, ତାହେଲେ 44 ଦୁଗୁଣେ 88। ତାହେଲେ କେତୋଟି ବୃତ୍ତ ଦରକାର ନା 200ଟି। କେତୋଟି ବୃତ୍ତ କରାଯାଇପାରିବ ନା 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ 200ଟି ବୃତ୍ତ କରାଯାଇପାରିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 94 ନମ୍ବର, ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ 1884 48 ବର୍ଗ ସେମି, ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ମାପ 120 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ କେତେ ସେମି? ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଦେଇଦେଇଛେ 848। ବୃତ୍ତକଳାର କ୍ଷେତ୍ରଫଳ ଦୁଇଟା, ହାଫ୍ ଏଲ୍ ଆର୍ ଆଉ ଗୋଟେ ହେଉଛି ଥିଟା ବାଇ, ଯେହେତୁ ଥିଟାର ପରିମାଣ ଦେଇଛି, theta by 360 degree into pi r square ନେବା। ତାହେଲେ ଏଠି theta by 300 degree into pi r square ଅଛି। 848ରେ ଥିଟାରେ ପକେଇଦେବା ତା ମୂଲ୍ୟ 120 ଡିଗ୍ରୀ ବାଇ 360 ଡିଗ୍ରୀ, ପାଏର ମୂଲ୍ୟ ହେଉଛି 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର। ତାହେଲେ ଆମେ କ'ଣ କରିବା? 848ରେ 22 ବାଇ 7 ଏପଟେ ହେଲେ 7 ବାଇ 22, ଏଠି ଶୂନ ଶୂନ କରିଲେ 12 ତିରି 36, 1 ବିଭକ୍ତ 3। ତାହେଲେ ଏଠି ହେଇଯିବ 3 ବିଭକ୍ତକ 1 ସମାନେ ଆର୍ ସ୍କୋୟାର ରହିଯିବ। ତାହେଲେ ଏଇଟା କଟିଯିବ, 11 ଦୁଗୁଣେ 22, 11 କେ 11, ଏଠି ହେଲା 74, 1166, 8 11 ଅଷ୍ଟା 88, ଦୁଇରେ କଟିଲେ 2 ଅଷ୍ଟା 16, 2 ଚଉ 8, 84। ତ ପିଲାମାନେ, ଏଠି ହେଇଗଲା 84 ଇଣ୍ଟୁ 7 ଇଣ୍ଟୁ 3 ସ୍କୋୟାର ଆସିକି ରୁଟ୍ ଓଭର ହେଇଯିବ, is equal to ଆର୍। ତାହେଲେ ତା ମୂଲ୍ୟ ବାହାର ପଡ଼ିବ କେତେ? ତାର ସ୍କୋୟାର ନେଲେ ବାହାର ପଡ଼ିବ 42। ତାହେଲେ ଆର୍ ମୂଲ୍ୟ ହେଲା କେତେ? 42 ସେମି। ତାହେଲେ ବ୍ୟାସାର୍ଦ୍ଧ ପଚାରୁଛି କେତେ ସେମି ନା 42 ସେମି। ଅପସନ୍ ଏ ହେଉଛି ଠିକ୍ ଆନ୍ସର। ତାହେଲେ 18 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକୃତି କାଗଜ ଖଣ୍ଡକୁ ଏକ ବୃହତ୍ତମ କୋନରେ ପରିଣତ କଲେ କୋଣଟିର ଆଧାର ବ୍ୟାସ କେତେ ସେମି ହେବ? ତାହେଲେ କୋନରେ ପରିଣତ କରିଦେଲେ ଏ କୋଣଟିର ଏଇ ମାନେ ଅର୍ଦ୍ଧବୃତ୍ତଟାକୁ ଗୁଡ଼େଇକି ଗୋଟେ କୋନରେ ପରିଣତ କରାହେଲା। ତ ପିଲାମାନେ, ଏଇଠି କ'ଣ ହବ ନା କୋନର ଏଇ ଯେ ବ୍ୟାସାର୍ଦ୍ଧଟା ଯେତିକି ଥିଲା, ଏଇଟା ୟାର ଭୂମିର ବ୍ୟାସ ହେଇଯିବ। ତାହେଲେ ବ୍ୟାସାର୍ଦ୍ଧ ଏଠି କେତେ ସେମି ଥିଲା ନା 18 ସେମି। ତାହେଲେ ଏଠି କୋନର ଭୂମିର ଆଧାର ବ୍ୟାସ କେତେ ହେଇଯିବ ନା 18 ସେମି। ତାହେଲେ ଏଠି ଆନ୍ସର ହେଉଛି କେତେ ନା 18 ସେମି ହେବ। କିନ୍ତୁ ଏଠି ଅପସନରେ କେଉଁଠି 18 ସେମି ଦେଇନି, ଏଇଟା ଟିଭି ଡବ୍ଲ୍ୟୁ ଭୁଲ ପ୍ରିଣ୍ଟିଂ ହେଇଛି କ'ଣ, କିନ୍ତୁ ଏଠି ଆନ୍ସର ହେବ କେତେ ନା 18 ସେମି। କିନ୍ତୁ ଏବିସି ଟେଷ୍ଟ ପରେ ଏଇ କୋଶ୍ଚିନ୍ଟିର ଅପସନ୍ ଦେଇଛି 18, 9 ବାଇ ପାଏ, 18 ବାଇ ପାଏ, 9। ସେଥିରୁ ଆନ୍ସରଟି ହେଉଛି 18 ସେମି। ସେଥିରେ ଠିକ୍ ଅପସନ୍ଟି ଦେଇଛି, ଏଥିରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ ପିଲାମାନେ, ଏଠି ଆନ୍ସର ହେଉଛି 18 ସେମି। ଗୋଟିଏ ସିଲିଣ୍ଡରର ଆଧାର ବ୍ୟାସାର୍ଦ୍ଧ ଓ ଉଚ୍ଚତା ଯଥାକ୍ରମେ ଗୋଟିଏ କୋନର ଆଧାର ବ୍ୟାସାର୍ଦ୍ଧ ଓ ଉଚ୍ଚତା ସହ ସମାନ ହେଲେ ସେମାନଙ୍କର ଆୟତନ ଅନୁପାତ କେତେ? ତ ପିଲାମାନେ, ଏଠି ସିଲିଣ୍ଡରର ଆୟତନ, ତାହେଲେ ସେମାନଙ୍କର ଆୟତନ ଅନୁପାତ କେତେ? ତାହେଲେ ସିଲିଣ୍ଡରର ଆଧାର ବ୍ୟାସାର୍ଦ୍ଧ, ତାହେଲେ ବ୍ୟାସତା ଉଚ୍ଚ ସହିତ ସମାନ, ତା ମାନେ h is equal to r ହେବ। ସେଇଭଳି କୋନର ଆଧାର ବ୍ୟାସାର୍ଦ୍ଧ ଓ ଉଚ୍ଚତା ସହ ସମାନ, ତାହେଲେ କୋନର ବ୍ୟାସାର୍ଦ୍ଧ ମାନେ ଆରଟା ଏସ୍ ସହିତ କୋନର ଏଟା ହେଉଛି ସିଲିଣ୍ଡରର, ତାହେଲେ ସେମାନଙ୍କର ଆୟତନର ଅନୁପାତ କେତେ? ତାହେଲେ ଏଠି ତମର ସେ ଫାଷ୍ଟ ଦେଇଛି କୋନ୍ର ସିଲିଣ୍ଡରର ଆଧାର ବ୍ୟାସାର୍ଦ୍ଧ କୋନ୍, ତେଣୁକରି ସିଲିଣ୍ଡରର ଆୟତନ ନେବା ପ୍ରଥମେ ପାଏ ଆର୍ ସ୍କୋୟାର ଏଚ୍, ତାପରେ କୋନ୍ର ଆୟତନ 1/3 ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ଯେହେତୁ ପାଏ ଆର୍ ସ୍କୋୟାର ଏଚ୍, ଏଚ୍ ଜାଗାରେ ପକେଇଦେବା ଆର୍, ତାହେଲେ ଏଠି 1/3 ପାଏ ଆର୍ ସ୍କୋୟାର ଏଚ୍ ଜାଗାରେ ପକେଇଦେବା ଆର୍। ତାହେଲେ ପାଏ ପାଏ କଟିଗଲା, ତିନିଟା ଉପରକୁ ପଳେଇଲା, ତାହେଲେ 3/1 ହେଇଯିବ। ଏଠି ଆର୍ କ୍ୟୁ ଆର୍ କ୍ୟୁ କଟିଯିବ, ତାହେଲେ ଏଠି ବାହାରି ପଡ଼ିବ କେତେ? 3:1। ତାହେଲେ ଅପସନ୍ ଏ ହେଉଛି ଠିକ୍ ଆନ୍ସର। ତାପରେ ଯିବା ଆମେ ତ ଏଇଠି ପିଲାମାନେ ଯୋଉଟା ଦେଲା, ଗୋଟିଏ ସିଲିଣ୍ଡରର ଆଧାର ବ୍ୟାସାର୍ଦ୍ଧ ଓ ଉଚ୍ଚତା ଯଥାକ୍ରମେ ଗୋଟିଏ କୋନର ଆଧାର ବ୍ୟାସାର୍ଦ୍ଧ ଉଚ୍ଚତା ସହିତ ସମାନ। ତାମାନେ ଏଇଟା ହେଉଛି ସିଲିଣ୍ଡରର ଉଚ୍ଚତା ସହିତ କୋନର ଉଚ୍ଚତା ସମାନ, ଆଉ ଯୋଉ ସିଲିଣ୍ଡର ବ୍ୟାସାର୍ଦ୍ଧ ସହିତ କୋନର ବ୍ୟାସାର୍ଦ୍ଧ ସମାନ। ତେଣୁକରି ଏଇଟା ଏସ୍ ରହିବ, ମୁଁ ସରି ଏଠି ଆର୍ ପକେଇଦେଲି, ଏଠି ଏସ୍ ରହିବ, ଏଚ୍ ଏସ୍ କଟିବ, ଏଠି ଆର୍ ଆର୍ କଟିଯିବ, ତାହେଲେ 3:1 ହେଇଯିବ। 97 ନମ୍ବର ଦେଇଛି, ଗୋଟେ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ 1 ମିଟର 40 ସେମି, ଉଚ୍ଚତା 1 ମିଟର ହେଲେ ଏଥିରେ ଅତି ବେଶୀରେ କେତେ ଘନ ଲିଟର ପାଣି ରହିବ? ତାହେଲେ ଦେଖ ପିଲାମାନେ, ଗୋଟେ ସିଲିଣ୍ଡରର ଭିତର ପାଖରେ ପାଣି ରହିବ କେତେ? ତାହେଲେ ଏଇଟା ଦେଖ, 1 ମିଟର ସେମି ଦେଇଛି ତା ବ୍ୟାସାର୍ଦ୍ଧ 1 ମିଟର 40 ସେମି, ଉଚ୍ଚତା ଦେଇଛି 1 ମିଟର, ତେଣୁକରି ତା ଏକଟାକୁ ଆମେ 1 ମିଟର 40 ସେମିକୁ କୋଉଥିରେ ପରିଣତ କରିବା ନା ମିଟରକୁ କନଭର୍ଟ କରିଦେବା। ତାହେଲେ ହେଇଯିବ 1.4 ମିଟର ବ୍ୟାସାର୍ଦ୍ଧଟା। ତାହେଲେ ଉଚ୍ଚତା ହେଲା କେତେ ନା 1 ମିଟର। ତାହେଲେ ସିଲିଣ୍ଡରର ଆୟତନ ହେଉଛି କ'ଣ? ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ଏଠି ପାଏର ମୂଲ୍ୟ 22/7 ପକେଇବା, ଆର୍ ସ୍କୋୟାର ମାନେ 1.4 ଇଣ୍ଟୁ 1.4 ଇଣ୍ଟୁ ଏଚ୍ ହେଉଛି 1, 7ରେ କଟିଲେ 0.2 ହେଇଯିବ, 7 ଗୁଣେ 14। ତାହେଲେ ଏଠି ହେଇଯିବ କେତେ? ଏଟା କାଟିଲେ 44, 4.4 ହେଇଯିବ ଇଣ୍ଟୁ 1.4। ତାହେଲେ ଏଟାରେ ଏଟା ମଲ୍ଟିପ୍ଲିକେସନ କରିଦେଲେ କେତେ ହେଇଯିବ ନା 6.16 ଘନ ଲିଟର ପାଣି ରହିପାରିବ। ତାହେଲେ ଏଠି ଅପସନ୍ ସି ହେଉଛି ଠିକ୍ ଆନ୍ସର। ତାହେଲେ 98 ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜକାର ଭୂମି ବିଶିଷ୍ଟ ଏକ ସରଳ ପ୍ରିଜିମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ହେଉଛି 10 ସେମି। ତାହେଲେ ଏଇଟା ହେଲା ଗୋଟେ ସରଳ ପ୍ରିଜିମ। ତାହେଲେ ଏହାର ବାହୁମାନଙ୍କର ଦୈର୍ଘ୍ୟ ହେଉଛି ପିଲାମାନେ କେତେ ନା 10 ସେମି, 6 ସେମି ଆଉ 8 ସେମି। ଏହାର ଉଚ୍ଚତା ହେଉଛି 20 ସେମି ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେମି? ତ ପିଲାମାନେ, ଏଠି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା ପାଇଁ ଆଧାରର ପରିସୀମା ଦରକାର। ତେଣୁକରି ସବୁ ତ ମିଶିଗଲେ 10ରେ 6 3 ମିଶିଲେ କେତେ ହେଲା? 24 ସେମି। ତାହେଲେ ପରିସୀମା ହେଉଛି କେତେ? 24 ସେମି ଇଣ୍ଟୁ ଉଚ୍ଚତା ହେଉଛି 20। ତାହେଲେ ପାର୍ଶ୍ୱ ପୃଷ୍ଠ ତଳ କ୍ଷେତ୍ରଫଳ ବାହାର କଲା, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ହେଉଛି କେତେ? 24 ଦୁଗୁଣେ 48, 480 ସେମି ବର୍ଗ ସେମି। ତାପରେ ଆସିଲା ତାର କ୍ଷେତ୍ରଫଳ ବାହାର କରିବା। ଦେଖ, ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ଦେଇଛି। ଆମେ ଦେଖିଦେବା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ। କେନ୍ ଜାଣିବା ନା ସାନ ବାହୁ ଦୁଇଟାଙ୍କର ବର୍ଗ ବୃହତ୍ତମ ବାହୁର ବର୍ଗ ସହିତ ଯଦି ସମାନ ହେଲା। 8ର ବର୍ଗ କେତେ ନା 64, 6ର ବର୍ଗ 36, ମିଶିଲେ କେତେ? 100। 10ର ବର୍ଗ ହେଉଛି 100, ତା ସହିତ ସମାନ ହେଉଛି। ତେଣୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ।
ତାହେଲେ କର୍ଣ୍ଣ ଏଠି କିଏ ନା 10। ଏ ଦୁଇଟା ହେଉଛନ୍ତି ସମକୋଣ ସଂଲଗ୍ନ ବାହୁ। ତ ପିଲାମାନେ, ଏଠି ପ୍ରଥମେ ଯେତେବେଳେ ଏଇଭଳି ଗଣିତ ଥିବ, ଫାଷ୍ଟ ଚେକ୍ କରିଦେବ କି ସମକୋଣୀ ତ୍ରିଭୁଜ କି ନାହିଁ। ତାହେଲେ ଏଠି ତାର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ହେଇଯିବ କ'ଣ? ହାଫ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ମାନେ 6 ଗୁଣନ 8, 8 ତିରି 24 ବର୍ଗ ସେମି। ତାହେଲେ ତାର ଭୂମିର କ୍ଷେତ୍ରଫଳ ହେଲା କେତେ? 24 ବର୍ଗ ସେମି। ଭୂମିର କ୍ଷେତ୍ରଫଳ ବାହାରି ପଡ଼ିଲା। ତାପରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ 480 ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ କେତେ ବାହାରିଲା ନା 24 ବର୍ଗ ସେମି। ତାହେଲେ 48, 480 ମିଶାଣ 24 ଦୁଗୁଣେ 48। ତାହେଲେ ମିଶିଗଲେ 8, 8 4 12, 2 1, 4 1 5, 528 ବର୍ଗ ସେମି। ତ ଏଠି ପିଲାମାନେ ଆନ୍ସର ହେଉଛି ଅପସନ୍ ଏ ଠିକ୍ ଆନ୍ସର। 99 ନମ୍ବର ଦେଇଛି, ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 1584 ବର୍ଗ ସେମି, ଭୂମିର ବ୍ୟାସାର୍ଦ୍ଧ 21 ସେମି ହେଲେ ଉଚ୍ଚତା କେତେ ସେମି? ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ହେଉଛି କେତେ ନା 2 ପାଏ ଆର୍ ଏଚ୍। କେତେ ଦେଇଛି ତାର ନା 1584 ବର୍ଗ ସେମି ଦେଇଛି ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାହେଲେ 2 ପାଏ ଆର୍ ଏଚ୍ ହେତୁ 2 ଇଣ୍ଟୁ ପାଏର ମୂଲ୍ୟ ହେଲା 22/7 ଇଣ୍ଟୁ ଆର୍ ବ୍ୟାସାର୍ଦ୍ଧ 21 ସେମି ଇଣ୍ଟୁ ଏଚ୍ ଆମର ନିର୍ଣ୍ଣୟ କରିବାର ଅଛି। ତାହେଲେ 7 ତିରି 21, ତାହେଲେ ଏଚ୍ is equal to 1584 Bai 22 into 2 into 3। ତାହେଲେ ଏଠି ଯଦି 11 କାଟିବା, 11 ଦୁଗୁଣେ 22, 11 କେ 11 ବଲ୍ଲା 4 48, 11 ଚଉ 44, ବଲ୍ଲା 4, 11 ଚଉ 44। ତାହେଲେ 2ରେ କାଟିଲେ 2 ସତା 14, 2 ଦୁଗୁଣେ 4। ତାହେଲେ 2 ତିରି 6, 212, 3 କେ 3, 3 ଦୁଗୁଣେ 6, 12। ତାହେଲେ ଏଠି ପିଲାମାନେ ଏଚ୍ ହେଉଛି କେତେ? 12 ସେମି, ଯୋଉଟା ଅପସନ୍ ବି ହେଉଛି ଠିକ୍ ଆନ୍ସର। ତାହେଲେ ଗୋଟିଏ ବୃତ୍ତର ଚାପର ଦୈର୍ଘ୍ୟ 110 ମିଟର। ଚାପର ଦୈର୍ଘ୍ୟ ମାନେ ଏଲ୍ ର ପରିମାଣ ହେଉଛି 110 ମିଟର। ଚାପର ଡିଗ୍ରୀ ପରିମାଣ 75 ଡିଗ୍ରୀ, ମାନେ ଥିଟା ହେଉଛି 75 ଡିଗ୍ରୀ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ତାମାନେ ଆର୍ କହିଛି ନିର୍ଣ୍ଣୟ କରିବା ପାଇଁ। ଦେଖ ପିଲାମାନେ, ଆମେ ଏଲ୍ ବାହାର କରିବା। ଏଲ୍ ର ଫର୍ମୁଲା ହେଉଛି ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଏ ଆର୍। ତାହେଲେ ଏଲ୍ ହେଉଛି 110, ଥିଟା ହେଉଛି 75 ବାଇ 180 ଇଣ୍ଟୁ ପାଏର ମୂଲ୍ୟ ହେଉଛି 22/7 ଇଣ୍ଟୁ ଆର୍। ତାହେଲେ 25, 5 କେ 5, 5 ପଞ୍ଚା 25, 5 ତିରି 15 ହେଲା 530, 3 ପଞ୍ଚା 15, 3 କେ 3, 3 ଦୁଣେ 6, 12। ତାହେଲେ 5/12, ଏଟା 22/7 ରହିଲା। ତାହେଲେ ଏପଟକୁ ଆଣିବା ହାରି 110 ଇଣ୍ଟୁ 12/5 ଇଣ୍ଟୁ 7/22 is equal to ସେପଟେ ରହିଗଲା ଆର୍, ଏପଟକୁ ସବୁ ଆସିଲେ ଉଲ୍ଟିଗଲା। ତାହେଲେ 11 ଦୁଗୁଣେ 22, 11 କେ 10, 2 ପଞ୍ଚା 10, 5 5 କଟିଲା, ତାହେଲେ 12 ସତା 84। ତାହେଲେ ଏଠି ବାହାରି ପଡ଼ିଲା ଆର୍ କେତେ ନା 84 ସେମି, ଯୋଉଟା ଅପସନ୍ ଏ ରେ ଦେଇଛି।